କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ସରକାରଙ୍କ ସ୍କ୍ରାପ୍ ପଲିସିର ଖୋଲା ଉଲ୍ଲଂଘନ ଅଭିଯୋଗ। ଅବଧି ପୂରଣ ହୋଇଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ସ୍କ୍ରାପ୍ କରି ବିକ୍ରି କରିବା ବଦଳରେ ଏହାର ଚେଚିସ୍କୁ ଚଞ୍ଚକତା କରି ବଦଳାଯାଉଛି। ପୁରୁଣା ଗାଡ଼ିକୁ ନୂଆ ଦର୍ଶାଇ ପୁନଃ ପଞ୍ଜୀକରଣ କରି ବିକ୍ରି କରାଯାଉଛି। ଏମିତି ଅଭିଯୋଗରେ 8ଟି ବସ୍ର ପଞ୍ଜୀକରଣ ବାତିଲ କରିଛି କୋରାପୁଟ ଆରଟିଓ। କିନ୍ତୁ ଆହୁରି ଅନେକ ବସ୍ ଏବେ ବି ରାସ୍ତାରେ ଗଡ଼ୁଛି। ଅଭିଯୋଗ ମିଳିବା ପରେ ଏହାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ବସ୍ ସବୁ ବାହାରକୁ ଦେଖିବାକୁ ଚକାଚକ, ଶୋରୁମରୁ ବାହାରିଥିବା ନୂଆ ବସ୍ ପରି ଦେଖାଯାଉଛି। ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ବି ଏହା ନୂଆ ବସ୍ ପରି ଜଣାପଡୁଛି। ହେଲେ ଏସବୁ ଅବଧି ପୂରଣ ହୋଇଥିବା ପୁରୁଣା ବସ୍। ସରକାରଙ୍କ ସ୍କ୍ରାପ୍ ପଲିସି ଅନୁସାରେ ଏସବୁ ବସ୍ ଆଉ ରାସ୍ତାରେ ଚଳାଚଳ କରିପାରିବନି। ଏହାକୁ କାଟି ସ୍କ୍ରାପ୍ ଭାବେ ବିକ୍ରି କରିବା କଥା। ହେଲେ କିଛି ଦଲାଲ ଚଞ୍ଚକତା କରି ବଦଳାଉଛନ୍ତି ଚେସିସ୍ ନମ୍ବର। କୋରାପୁଟ ଆରଟିଓଙ୍କ କାର୍ଯ୍ୟାଳୟରେ ପୁନଃ ପଞ୍ଜୀକୃତ କରି ବିକ୍ରି କରୁଛନ୍ତି ଏସବୁ। ଏହି ଚେର ଲମ୍ବିଛି ଆନ୍ଧ୍ରରୁ ଓଡ଼ିଶା ଯାଏଁ। ଆଉ ଏଥିରେ ଆରଟିଓ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ 8ଟି ଯାତ୍ରୀବାହୀ ବସ୍ର ପଞ୍ଜୀକରଣ ବାତିଲ କରିଛନ୍ତି କୋରାପୁଟ ଆରଟିଓ। ଏବେ ବି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସମେତ ଗଞ୍ଜାମ ଜିଲ୍ଲାରେ ଏମିତି ଅନେକ ବସ୍ ଚାଲୁଥିବା ଅଭିଯୋଗ ହୋଇଛି।
ଯେମିତି ଆପଣ ସୋରୁମ୍ରୁ କିଣିଲେ ଯେମିତି ଫାଷ୍ଟ ଓନର୍ ହେବେ, ସେଇଭଳି ଭାବରେ ଫାଷ୍ଟ ଓନର୍ ହେଇକି ଅନ୍ୟ ଲୋକ ଗୁଡ଼ାକ ମଧ୍ୟ ବିକିଛନ୍ତି ଏବଂ କିଛିଟା ଗାଡ଼ିର ଆରସି କ୍ୟାନସେଲ୍ ହେଇଛି। ବର୍ତ୍ତମାନ ମଧ୍ୟ କିଛିଟା ଗାଡ଼ି ରାସ୍ତାରେ ଗଡ଼ୁଛି। ମୁଁ ଜାଣିବାରେ କୋରାପୁଟ ଜିଲ୍ଲାରେ 10-15ଟା, ନବରଙ୍ଗପୁର ଜିଲ୍ଲାରେ 2-4ଟା, ରାୟଗଡ଼ା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ପ୍ରାୟ 100-150 ଗାଡ଼ି ହେଇଥିବ। ଗାଡ଼ି କାବାଡ଼ି ଗାଡ଼ି କିଣିଲେ ଆମର ହେଉଛି ଚେସିସ୍ ନମ୍ବର ରୁହେ, ଇଞ୍ଜିନ୍ ନମ୍ବର ରୁହେ। ଇଞ୍ଜିନ୍ ନମ୍ବର ଉପରେ ତ କେହି ଗୁରୁତ୍ୱ ଦେଉନାହାନ୍ତି, ଆରଟିଓ ବାଲା ଚେସିସ୍ ନମ୍ବରକୁ ଦିଅନ୍ତି। ଏମାନେ କ'ଣ କରନ୍ତି, ଅଦର ଷ୍ଟେଟ୍ରେ ଡକୁମେଣ୍ଟ ବନାନ୍ତି, ABCD ଯାହା ବି ତାଙ୍କ ମନକୁ ଆସିଲା ସେଇ ନମ୍ବର ପକାଇକି ଗୋଟେ ଚେସିସ୍ ନମ୍ବର ପ୍ରିଣ୍ଟ ଆଣିଲା ପରେ ଏଠି ସେ ଚେସିସ୍ ନମ୍ବରକୁ ସେ ଚେସିସ୍ ଉପରେ ପଞ୍ଚ କରିଦିଅନ୍ତି।
ସେପଟରୁ ଯେତେବେଳେ ଡାଇରେକ୍ସନ୍ ଆସିଲା ତତ୍କାଳୀନ ଆରଟିଓଙ୍କୁ, ତାପରେ ଆକ୍ସନ୍ ନିଆଗଲା। ଆକ୍ସନ୍ ନେଲା ପରେ କମ୍ ସେ କମ୍ 7ଟାରୁ 8ଟା ଗାଡ଼ିକୁ ଆରସି କ୍ୟାନସଲ୍ ହେଇଛି, ଆରସି ଆଉ ତା ରୁଟ୍ କ୍ୟାନସଲ୍ କରାହେଇଛି। କିନ୍ତୁ ଆଉ ବି କିଛି ଗାଡ଼ି ଅଛି ଯେଉଁଟାକି ଆହୁରି କମ୍ ସେ କମ୍ 7-8ଟା ଗାଡ଼ି ପାଖାପାଖି ଆହୁରି ଅଛି, ଯେଉଁଟାକି ତାଙ୍କର ନା ଆରସି କ୍ୟାନସଲ୍ ହେଇଛି ନା ତାଙ୍କର ରୁଟ୍ କ୍ୟାନସଲ୍ ହେଇଛି, କିଛି କରାହେଇନି। କିନ୍ତୁ ବାରମ୍ବାର ଆମେ ଆରଟିଓଙ୍କୁ ଭର୍ବାଲି ଏଇ ବିଷୟରେ କହିଛୁ ଆଉ ରିଟର୍ନ ଲେଖିକିରି ଏଇ ମଝିରେ ଦେଇନୁ।
ନୂଆ ସ୍କ୍ରାପ୍ ପଲିସି ଅନୁସାରେ 2018 ପରଠାରୁ ଆଉ BS4 engine ଥିବା ଗାଡ଼ି ପଞ୍ଜୀକୃତ ହୋଇପାରିବନି। ତେବେ ଏକାଧିକ BS4 engine ଥିବା ବସ୍ 2018 ମସିହା ପରେ କେମିତି ପଞ୍ଜୀକୃତ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିରେ ପରିବହନ ବିଭାଗର ଅସାଧୁ କର୍ମଚାରୀଙ୍କ ହାତ ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, କିଛି ଟ୍ରକ୍ର ଚେସିସ୍ ଉପରେ ବସ୍ର ବଡି ଲଗାଯାଇ ଏହାକୁ ଯାତ୍ରୀବାହୀ ବସ୍ ଭାବେ କରାଯାଇଛି ପଞ୍ଜୀକରଣ। କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଏସବୁ ଲିଖିତ ଅଭିଯୋଗ ହେବା ପରେ ଗଠନ କରାଯାଇଛି ଏକ କମିଟି। ଏଥିରେ ପୋଲିସ ଓ ପରିବହନ ବିଭାଗକୁ ମଧ୍ୟ ସାମିଲ କରାଯାଇଛି। ସବୁ ବସ୍ର ଯାଞ୍ଚ କରାଯାଇ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆରଟିଓ ଏବଂ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ। ତାର ଭେରିଫିକେସନ୍ ମଧ୍ୟ ହେଇଛି। ଏବେ ଯାଏଁ 8ଟା ପାଖାପାଖି ଗାଡ଼ି ସିଜ୍ ହେଇକରି ତାଙ୍କର ଆରସି ଗୁଡ଼ାକ ଆମେ କ୍ୟାନସଲେସନ୍ ମଧ୍ୟ କରିଛୁ ଏବଂ ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ସେ ଯେଉଁ ଗାଡ଼ି ମାଲିକ ଉପରେ ନେବା ପାଇଁ ଏବଂ ଏସ୍ପିଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଛି। ସେ ମଧ୍ୟ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି ସେ ଦିଗରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଏମିତି କାରବାର ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଯାତ୍ରୀଙ୍କ ଜୀବନ ଯାଉଛି। ଏହାର ଚେର ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ତଦନ୍ତ ଓ ଯାଞ୍ଚ ହେଲେ ଅନେକ ବସ୍ ମାଲିକଙ୍କ ମୁଖା ଖୋଲିବ ଏବଂ ଧରା ପଡ଼ିବେ ଦଲାଲ। କୋରାପୁଟରୁ ଅମିତ ହୋତା, ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।